ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 25,000 ଟପିଲା ସଂକ୍ରମଣ। ଗତ 5 ଦିନ ହେଲା ହଜାରେ ଉପରେ ନୂଆ ଆକ୍ରାନ୍ତ। 7ଟି ଜିଲ୍ଲାରେ 17,000ରୁ ଅଧିକ ପଜିଟିଭ। 24 ଘଣ୍ଟାରେ ସୁସ୍ଥ ହେଲେ 864 ଆକ୍ରାନ୍ତ। ସେପଟେ ଦେଶରେ ହ୍ରାସ ପାଇଲା ମୃତ୍ୟୁହାର। କରୋନା ଡରରେ ବାହାର ଲୋକଙ୍କ ପାଇଁ ବନ୍ଦ ହେଲା ଥାନା। ବାହାରେ ଲାଗିଲା ଅଭିଯୋଗ ବାକ୍ସ। ଥାନାକୁ ଯାଇ ବାକ୍ସରେ ପକାଇ ପାରିବେ ଅଭିଯୋଗ। ସାନିଟାଇଜେସନ ପାଇଁ ଥାନା ସ୍ତରରେ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା। କରୋନା କାଳରେ ରକ୍ତର ଅଭାବ। କୋଭିଡ କଟକଣା ଯୋଗୁଁ ରକ୍ତ ସଂଗ୍ରହରେ ଉପୁଜିଛି ସମସ୍ୟା। ରକ୍ତଦାନ ପାଇଁ ଓଡ଼ିଶା ମୋ ପରିବାରର ଆହ୍ୱାନ। ସେପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ କହିଲେ, ଛୋଟ ଛୋଟ ଶିବିର କରି କରାଯାଉ ରକ୍ତ ସଂଗ୍ରହ। ଲକଡାଉନ କଟକଣାର କଷ୍ଟକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମଣିଷ କହିଲା, ଅଭାବରେ ଖାଉଛି କୁକୁର ଖାଉଥିବା ଖାଦ୍ୟ। ସେପଟେ ଜିଲ୍ଲାପାଳ, ବିଧାୟକଙ୍କ ସହ ବ୍ୟବସାୟୀଙ୍କ ଯୁକ୍ତିତର୍କ। କାଳିଆ ଟଙ୍କାକୁ ନେଇ ତେଜିଲା ରାଜନୀତି। ଟଙ୍କା ନ ଫେରାଇବାକୁ ଆହ୍ୱାନ ଦେଲେ ବିରୋଧୀ ଦଳ ନେତା। ବିଜେଡି କହିଲା, କେବଳ ବିରୋଧ କରିବା ପାଇଁ ଏପରି କହୁଛି ବିଜେପି। ଏବଂ ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କ ଅଜବ ଯୁକ୍ତି। କହିଲେ, ଦିନକୁ 5 ଥର ହନୁମାନ ଚାଳିଶା ପଢ଼ିଲେ ହେବନି କରୋନା। 25 ତାରିଖରୁ 5 ଅଗଷ୍ଟ ଯାଏଁ ସନ୍ଧ୍ୟା 7ଟାରେ 5 ଥର ପଢ଼ିବାକୁ ଭିଡିଓ କ୍ଲିପ୍ରେ ଦେଲେ ଆହ୍ୱାନ।